ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍ କନକଦୂର୍ଗା। ସୂଚନାରୁ ପ୍ରକାଶ, ବାଲେଶ୍ୱରରୁ ଡଗରା ଅଭିମୁଖେ ଯାଉଥିବା OR 22 B 4323 ନମ୍ବରର ଯାତ୍ରୀବାହୀ ବସ୍ କନକଦୂର୍ଗା ବାଲିଆପାଳର ଗଞ୍ଜା ଛକରେ ଥିବା ବୁଲାଣିରେ ପାର କରୁଥିବା ସମୟରେ ବସ୍ର ଦ୍ରୁତଗତି ଥିବାରୁ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କ୍ରସ୍ କରିନପାରି ନୟନଜୋର ତଳକୁ ମାଡ଼ି ଯାଇଥିଲା। କିନ୍ତୁ ଡ୍ରାଇଭର ହଠାତ୍ ବ୍ରେକ୍ ମାରି ନୟନଜୋର ତଳକୁ ପଲଟି ଯିବା ଆଗରୁ ରୋକି ଦେଇଥିଲେ। ହଠାତ୍ ସମସ୍ତ ଯାତ୍ରୀ ଭୟରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ବସ୍ଟି ରାସ୍ତା ତଳକୁ ନ ଓଲଟି ପଟେଇ ଯାଇଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଯାତ୍ରୀମାନଙ୍କର ଆକ୍ରୋଶର ଶିକାର ହେବା ଭୟରେ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ବସ୍ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସଂଗ୍ରାମ ଟିଭି।
କୁହନ୍ତୁ।
ମୋ ନାଁ ହେଉଛି ଜ୍ଞାନରଞ୍ଜନ ଜେନା, ଘର ହେଉଛି ଗଞ୍ଜା।
କ'ଣ ହେଇଛି ଏଠି? ବସ୍ ଏମିତି ଇଏ ପଡ଼ିଯାଇଛି?
ହଠାତ୍ ଉପରେ ମୁଁ ଛକ ଉପରେ ବସିଥିଲି, ହଠାତ୍ ଉପରେ ଆସିକି ଦେଖେ ତ ଜିନିଷଟା ହେଉଛି ଇଏ ଡ୍ରାଇଭର ମଦ ଖାଇକି ଗାଡ଼ି କଣ୍ଟ୍ରୋଲ କରିପାରିନି। ଗାଡ଼ି ହେଉଛି 40 ସ୍ପିଡ଼ର ଚଲିବା କଥା, ତେଣୁ ସିଏ ସେଠି ହାଇ ସ୍ପିଡ଼ର ଚଲିଛି, 60 ସ୍ପିଡ଼ ଚଲିଛି। କଣ୍ଟ୍ରୋଲ ନ କରିପାରିକି ଗାଡ଼ି ହେଉଛି ଇଏ ବାହାରକୁ ବାହାରିଗଲା ପୁରା, ତାମାନେ ରୋଡ଼ରୁ ବାହାରକୁ ବାହାରିଗଲା।
ଏଥିରେ କାହାର କିଛି କ୍ଷୟକ୍ଷତି ହେଇଛି ନା ନାହିଁ?
ନା, କ୍ଷୟକ୍ଷତି ଯଦି ବା ହେଇଥାନ୍ତା, ଯାହା କରିଥାନ୍ତା, ଆମେ ସଡନ୍ ଆସିକି ଯେତେବେଳେ ଜିନିଷଟା ହେଉଛି ଆମେ ଉଦ୍ଧାର କରିଲୁ, ଆଉ କ୍ଷୟକ୍ଷତି ପାଇଁ ଆମେ କାହାରିକି ଚାନ୍ସ ଦେଲୁ ନାହିଁ। ନହେଲେ ଆଉ କିଛି ସମୟ ପରେ କ୍ଷୟକ୍ଷତି ବି ଅଧିକା ହେଇଯାଇଥାନ୍ତା।
ଡ୍ରାଇଭର କାହାନ୍ତି? ଡ୍ରାଇଭର?
ଡ୍ରାଇଭରକୁ ତାମାନେ ଜିନିଷଟା ଗାୟବ କରିଦେଇଛନ୍ତି। ଡ୍ରାଇଭର ଶ୍ରେଣୀର ଲୋକ, ସିଏ ଗାୟବ କରିଦେଇଛନ୍ତି, ଡ୍ରାଇଭର, ହେଲ୍ପର ଆଉ କଣ୍ଡକ୍ଟର।
ଠିକ ଅଛି।
ଗଞ୍ଜା ଗ୍ରାମର ବାସିନ୍ଦା। ଆଜି ଏଇ କନକଦୂର୍ଗା ବସ୍ ଆସୁଥିବା ସମୟରେ, ତାର ଗନ୍ତବ୍ୟସ୍ଥଳକୁ ଆସୁଥିବା ସମୟରେ, ବାଲେଶ୍ୱରରୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଆସୁଥିବା ସମୟରେ ଗଞ୍ଜା ଛକ ଠିକ ଗୋଟେ ବାଙ୍କ ପାଖରେ କି ବେପରୁଆ ଗାଡ଼ି ଚାଳନା ହଉ କି କୌଣସି ଟେକ୍ନିକାଲି ଅସୁବିଧା କାରଣରୁ ହଉ, ଗାଡ଼ି ସାଇଡ୍ ହେଇଯାଇଛି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯାହାକି ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି।
ଏଥିରେ କାହାର କିଛି ହେଇଛି ନା ହେଇନାହିଁ?
ଏଭଳି ଏଥିରେ କାହାରି କିଛି କ୍ଷୟକ୍ଷତି ତ ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା ସବୁ ଯାତ୍ରୀ ଏଠି ଉପସ୍ଥିତ ନାହାନ୍ତି, ସେଇ ଦୃଷ୍ଟିରୁ କହିବା ବି ସମ୍ଭବ ନୁହେଁ। ଆମେ ଏଠି ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କ ଅପେକ୍ଷା କରି ରହିଛନ୍ତି, ଗାଡ଼ିର ମାଲିକ ଆସନ୍ତୁ, କ'ଣ ଅସୁବିଧା ସୁବିଧା ବୁଝନ୍ତୁ ବା କ'ଣ ତାଙ୍କର ଅସୁବିଧା ପାଇଁ ଏସବୁ ହେଇଛି ସିଏ ଆମକୁ ଜଣେଇକି ବା ପବ୍ଲିକକୁ କନଭିନ୍ସ କରିକି ଏଠୁ ଗାଡ଼ି ନେବେ ବୋଲିକି ଆମର ଏଇଆ କହିବାର କଥା।